ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଏନକାଉଣ୍ଟର। ରାଜଧାନୀରେ ରାଜ୍ୟ ବାହାର ଲୁଟେରାକୁ କରାଯାଇଛି ଏନକାଉଣ୍ଟର। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କେନାଲ ବନ୍ଧରେ ହୋଇଛି ଏନକାଉଣ୍ଟର। କୁଖ୍ୟାତ ଲୁଟେରା ଅର୍ଜୁନ ଅନାରେକୁ ଏନକାଉଣ୍ଟର କରିଛି ପୋଲିସ। ବିଳମ୍ବିତ ରାତିରେ ଆପାର୍ଟମେଣ୍ଟ ଲୁଟ୍ ପାଇଁ ଉଦ୍ୟମ ବେଳେ ପୋଲିସ ଆଖିରୁ ଖସିଯିବାକୁ କରୁଥିଲା ଚେଷ୍ଟା। ଅର୍ଜୁନ 5 ଜଣିଆ ଲୁଟେରା ଗ୍ୟାଙ୍ଗ ନେଇ ଲୁଟ୍ ପାଇଁ ଯାଇଥିଲା। ତେବେ 4 ଜଣ ଫେରାର ହୋଇଯାଇଥିବା ବେଳେ ପୋଲିସ ଗୁଳିରେ ଆହତ ହେଲା ଅର୍ଜୁନ। ମଧ୍ୟପ୍ରଦେଶରୁ ଆସି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଲୁଟ୍ କରି ମାରୁଥିଲା ଛୁ। ପୋଲିସର କଡ଼ା ନଜର ଥିଲା ଏହି ଗ୍ୟାଙ୍ଗ ଉପରେ। ତେବେ ସକାଳୁ ସକାଳୁ ରାଜଧାନୀରେ ହୋଇଛି ଏନକାଉଣ୍ଟର। ତେବେ ପ୍ରଥମ ଥର ପାଇଁ ରାଜ୍ୟ ବାହାର ଲୁଟେରା ଅର୍ଜୁନ ଅନାରେକୁ ଏନକାଉଣ୍ଟର କରିଛି ପୋଲିସ। ସିରିଜ ଆପାର୍ଟମେଣ୍ଟ ଲୁଟେରାକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ।
ଯାହା ପ୍ରିଲିମିନାରୀ ସୂଚନା ମିଳୁଛି, ଏଇଟା ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍, ବାହାର ରାଜ୍ୟର ଏଇଟା ଗୋଟେ ଗ୍ୟାଙ୍ଗ, ଯେଉଁଟା କିଛି ଦିନ ହେଲା ଆମ ସହରରେ ଏ ପ୍ରକାରର ଆର୍ମଡ ରବରି ବା ବର୍ଗଲରୀ କରୁଥିଲେ। ଘରେ ଦୁଇଟି ବାଇକ୍ ଏବଂ ଆରାଉଣ୍ଡ 4 ଜଣ ଯାହା ଜଣାପଡ଼ୁଛି, କିନ୍ତୁ ବେଶୀ ବି ଥାଇପାରନ୍ତି। ସେ ସିନ୍ ଅଫ୍ କ୍ରାଇମ୍ଟାକୁ ଯାଞ୍ଚ କଲା ପରେ ଏବଂ ଇନଭେଷ୍ଟିଗେସନ୍ ଫର୍ଦର ଆଗକୁ ବଢ଼ିଲା ପରେ ତାର ବି ବିସ୍ତୃତ ଆମେ।
ପାହାଳ ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟ ନିକଟରେ ହୋଇଛି ଏହି ଏନକାଉଣ୍ଟର। ବାଲିଅନ୍ତା ଥାନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ହଠାତ୍ ଅର୍ଜୁନ ଅନାରେ ତାର ଗ୍ରୁପ୍ ଆପାର୍ଟମେଣ୍ଟ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଦେଖିଦେଇଥିଲା। ପୋଲିସକୁ ଦେଖି ଅର୍ଜୁନ ସହ ତାଙ୍କ ଗ୍ରୁପ୍ ଫେରାର ହେଉଥିବା ବେଳେ ପୋଲିସ ତାଙ୍କ ଗୋଡ଼ାଇଥିଲା। ସେହି ସମୟରେ ବାଲିଅନ୍ତା କେନାଲ ବନ୍ଧ ଉପରେ ଅର୍ଜୁନ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସ ପାଲଟା ଗୁଳି ଚଳାଇବା ବେଳେ ଅର୍ଜୁନର ଗୋଡ଼ରେ ଗୁଳି ବାଜିଥିଲା। ତେବେ ଅର୍ଜୁନର ବାମ ପଟ ଗୋଡ଼ରେ ବାଜିଛି ଗୁଳି। ତେବେ ଗୁରୁତର ଅବସ୍ଥାରେ ଅର୍ଜୁନକୁ ପୋଲିସ ଧରିବା ସହ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ପରେ ତାକୁ ଏମ୍ସରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।